ହ୍ୟାଲୋ।
ନମସ୍କାର, ମୁଁ ଜୟା କହୁଛି।
ହଁ, ନମସ୍କାର।
ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ରାନୀ ବାହାଘର ପାଇଁ ହଁ କହିଦେଲା।
ଆଚ୍ଛା, ଏ ଶୁଣୁଛ, ରାନୀର ମା କଲ୍ କରିଛନ୍ତି, ରାନୀ ବାହାଘର ପାଇଁ ରାଜି ହେଇଯାଇଛି। ଆପଣ ଏ କଥାଟା କହି ଆମ ମୁଣ୍ଡରୁ ବୋଝଟା ହାଲକା କରିଦେଲେ। ସତରେ ଆମେ ଏ କଥା ନେଇ ବହୁତ ଚିନ୍ତାରେ ବି ଥିଲୁ।
ମୁଁ ଭାବୁଛି ଆମେ ଆଉ ଡେରି କରିବାନି, ପଣ୍ଡିତକୁ ଡକେଇ ତିଥିବାର ଠିକ୍ କରିଦେବା।
ରାନୀ, ରାନୀ, ରାନୀ କୁଆଡ଼େ ଚାଲିଗଲା? ରାନୀ ଘର ଭିତରେ ତ କୋଉଠି ନାହିଁ। ଯଦି ସେ କିଛି। ରାନୀ, ରାନୀ, ତୁ କୁଆଡ଼େ ଯାଇଥିଲୁ ମା? ତୁ ତୋ ମା କଥାରେ କାହିଁକି ରାଜି ହେଇଯାଉଥିଲୁ? ତୁ ଜାଣିଛୁ ତୁ ଏଥିରେ କେବେ ବି ଖୁସି ହେଇପାରିବୁନି।
ମୁଁ ଦୁଃଖରେ ରହିଲେ ଚଳିବ ବାପା, କିନ୍ତୁ ମୋ ମାକୁ ମରିବା ପାଇଁ କେମିତି ଛାଡ଼ି ଦେଇଥାନ୍ତି? ତାର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତାମାନେ ତୋ ଜୀବନକୁ ତୁ ଏମିତି କମ୍ପ୍ରମାଇଜ କରିଦେବୁ? କେମିତି ବଞ୍ଚିବୁ? ବଞ୍ଚିବୁ କେମିତି ରେ ମା?
ଯେମିତି ବି ହଉ, କିନ୍ତୁ ମତେ ସେଇଆ କରିବାକୁ ପଡ଼ିବ ବାପା। ମୋ ଆଗରେ ଆଉ କିଛି ବାଟ ନାହିଁ। ମତେ ଲାଗୁଛି ମା ଯାହା ଚାହୁଁଛି ବୋଧହୁଏ ଭଗବାନ ବି ସେଇଆ ଚାହୁଁଛନ୍ତି।
କଂଗ୍ରାଚୁଲେସନ ବେଟା। What happened? ତୁ କ'ଣ ଖୁସି ନୁହଁ?
ଖୁସି ତ ସିଓର ଡାଡି, କିନ୍ତୁ ରାନୀ ଯେ ହଁ କହିଛନ୍ତି ମୁଁ ଏବେ ବି ସିଓର ନୁହେଁ। ମୋତେ ତ ଡାଉଟ୍ ଲାଗୁଛି, ରାନୀ ହଠାତ୍ ହଁ କହିଥିଲେ କେମିତି? I think ମୋତେ ଏ ବିଷୟରେ ଟିକେ ଭଲ ଭାବେ ବୁଝିବାକୁ ହେବ।
ତୁ ତାର ଭାବୁଥା, ମୁଁ ମୋର ପଣ୍ଡିତଙ୍କୁ ଡକେଇ ଶୁଭବେଳା ବାହାର କରୁଛି।
କ'ଣ ପାଉଛ ମୋ ପୁଅକୁ ଉସ୍କେଇ? ତମେ କ'ଣ ପାଉଛ? କ'ଣ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ତମେ ଯାହା କହୁଛ ନିଜେ ବୁଝୁଛ ତ?
ବୁଝିଛି, ବୁଝିଛି ବୋଲି ପଚାରୁଛି। ରାନୀକୁ ମୁଁ ଘରୁ ବାହାର କରିଦେଲି, କ'ଣ ପାଇଁ ତମେ ରାଜାର ମାଇଣ୍ଡ ୱାଶ କରି ତା ପାଖକୁ ପଠାଉଛ ଭୁଲ ମାଗିବା ପାଇଁ? ୟାର ମାନେ କ'ଣ? ରାଜାକୁ ସୁଖୀ କରିବାକୁ ଚାହୁଁଛ ନା ମୋ ଉପରେ ରାଗ ସୁଝି ନିଜେ ସୁଖ ପାଇବାକୁ ଚାହୁଁଛ?
ତମେ ଯାହା ଭାବିପାର, କିନ୍ତୁ ସତଟା ହେଉଛି ମୁଁ ସେମିତି କିଛି କରିନି କି ରାଜାକୁ କିଛି କହିନି। ହଁ, ତମକୁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତମ ମଙ୍ଗଳ ପାଇଁ। ରାଜାକୁ କାନିରେ ବାନ୍ଧି ରଖିବା ପାଇଁ କି ହାତରେ ନଚିବା ପାଇଁ ଚେଷ୍ଟା କର ନା, କାରଣ ସେ ବଡ଼ ହେଲାଣି, ଭୁଲ ଠିକ୍ ବିଚାର କରିବାର ବୁଦ୍ଧି ହେଲାଣି।
ଆଚ୍ଛା।
ହଁ, ସେ ତା ନିଜ ଭୁଲ ବୁଝିପାରିଛି ଆଉ ତାକୁ ସଜାଡ଼ିବା ପାଇଁ ଚାହୁଁଛି। ସେଥିରେ ମୋର କିଛି ଭୂମିକା ନାହିଁ। ହଁ, ତମେ କହୁଥିଲ ନା ମୁଁ କାହିଁକି ବେଶୀ ଖୁସି? ହଁ, ମୁଁ ଖୁସି। ଖୁସି ଏଇଥିପାଇଁ ଯେ ମୋ ପୁଅର ବୁଦ୍ଧି ହେଲାଣି।
ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି। ତମେ ଚାହୁଁଛ ସେ ରାନୀର ନିକଟତର ହଉ, ମୋଠୁ ରାଜା ଦୂରେଇ ଯାଉ, ଏଇଆ ନା?
ତମଠୁ ଦୂରେଇବ କାହିଁକି କହିଲ? ଆରେ ରାନୀକୁ ଭଲ ପାଇଲେ କ'ଣ ସିଏ ତମକୁ ଭଲ ପାଇବନି?
ନା, ପୁଣି ଥରେ ସେ ଡାହାଣୀ ହାବୁଡ଼ରେ ପଡ଼ିଲେ ଖାଲି ତା ଭଲ ପାଇବା ନୁହେଁ, ତା ଜୀବନଟା ନଷ୍ଟ ହେଇଯିବ।
ପ୍ରିୟା, ରାନୀ ଡାହାଣୀ ନୁହଁ, ସେ ରାଜାର ରକ୍ଷା କବଚ। ବାରମ୍ବାର ସେମିତି କହି ତା ତ୍ୟାଗକୁ ଅପମାନ କରନି।
ବାহ, ତାକୁ ଅପମାନ ଦେଲେ ତମକୁ ତ ବହୁତ ବାଧି ଯାଉଛି। ଯେତେବେଳେ ମତେ ଅପମାନ ଦିଆ ହଉଥିଲା ସେତେବେଳେ ତମ ମୁହଁ ଫିଟୁ ନଥିଲା କାହିଁକି? କୋଉଠି ଥିଲ ତମେ? କୋଉଠି ଥିଲା ତମର ପୁରୁଷ ପଣିଆ? କୋଉଠି ଥିଲା ତମର ପୁରୁଷ ସିଂହ ମିଷ୍ଟର ଭଞ୍ଜ? ସେଦିନ ସେ ଅଭଦ୍ର ସ୍ତ୍ରୀ ଲୋକ ମୋର ଅପମାନ କଲା, ଆଉ ଆଜି ତମେ ମୋ ବିରୁଦ୍ଧରେ ରାଜାକୁ ଉସ୍କେଇ ଖାଲି ଅପମାନ କରୁନ, ମୋ ସହ ଷଡ଼ଯନ୍ତ୍ର କରୁଛ। ରାନୀକୁ ପୁଣି ଏ ଘରକୁ ଆଣି ମତେ ଏ ଘରୁ ବିଦା କରିଦେବାକୁ ଚାହୁଁଛ ନାଇଁ? ଏ ପ୍ରିୟଦର୍ଶିନୀ ଥିବା ଯାଏଁ କେବେ ବି କିଛି କରେଇଦବନି।
ଏ ପ୍ରିୟଦର୍ଶିନୀ ବଞ୍ଚିଥିବା ଯାଏଁ ସେ ଦି କଉଡ଼ିର ଝିଅ ରାନୀକୁ ମୋ ରାଜା ଜୀବନକୁ କେବେ ବି ଆଣିବାକୁ ଦେବିନି, କେବେ ନୁହେଁ। ରାଜା ମୋର, ମୋ ପୁଅ ସେ, ମୋ ଜୀବନ ସେ। ଯିଏ ମୋଠୁ ମୋ ଜୀବନକୁ କାଢ଼ି ନେବାକୁ ଚାହିଁବ, ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ଦରକାର ପଡ଼ିଲେ ମୁଁ ମୋ ରାଜାକୁ ଦୂରକୁ ପଠେଇଦେବି। କଣ ଭାବୁଛ ମତେ କଷ୍ଟ ହବ ବୋଲି? ରାଜା ମୁଣ୍ଡରୁ ରାନୀର ଭୂତକୁ ହଟେଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ସରି, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇବାର ଅଛି, କିନ୍ତୁ କେମିତି କହିବି ବୁଝିପାରୁନି। କିନ୍ତୁ ତୋର ଜାଣିବାଟା ନିହାତି ଦରକାର।
ତାହେଲେ ତ ମତେ କହିବୁ। ଆରେ କେମିତି କହିବୁ ଚିନ୍ତାରେ ପଡୁଛୁ କାହିଁକି? ଏମିତି କୋଉ କଥା ଅଛି ଯୋଉଟା ତୁ ମତେ କହିପାରିବୁନି? କହ କଣ ହେଇଛି?
କ'ଣ କହିବି ତତେ, ମୁଁ ତ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛି। ଏବେ କ'ଣ ଯେ ହବ? ଆଣ୍ଟି ଟିକେ ଆଗରୁ ରୋଶନ ଘରକୁ ଫୋନ୍ କରିଥିଲେ।
ଠିକ ଅଛି, ମୁଁ ବି ଆମ ପଣ୍ଡିତକୁ ଡକେଇ ଝିଅ ଜାତକକୁ କୋଉ ତିଥିଟା ଠିକ ହଉଛି ମିଳେଇ ଦେବି। ତା ଛଡ଼ା ଶୀଘ୍ର ବାହାଘର ତିଥିଟା ଫାଇନାଲ ହେଇଗଲେ ନିମନ୍ତ୍ରଣ କାର୍ଡ ବି ତ ଛପେଇବାକୁ ପଡ଼ିବ ନା।
ଆଣ୍ଟି ରୋଶନ ମାକୁ କହୁଥିଲେ ତମ ବାହାଘର ଯେତେ ଜଲ୍ଦି ହବ ଫିକ୍ସ କରିଦେବା ପାଇଁ।
ମା ମତେ ଏତେ ଜଲ୍ଦି ବାହା କରିଦେବାକୁ ଚାହୁଁଛି? ହେ ଭଗବାନ, ମୁଁ ତାକୁ ହଁ କଲି, ତା ମାନେ କଣ ସେ ସାଙ୍ଗେ ସାଙ୍ଗେ ମତେ ଘରୁ ଶାଶୁଘର ପଠେଇଦେବ?
ଆଜିଠୁ 7 ଦିନ ଭିତରେ ମୁଁ ତୋର ରୋଶନ ସାଙ୍ଗରେ ବାହାଘର କରେଇବି।
ମା ସେଦିନ ରାଗି ଯେ ଶପଥ ନେଇଥିଲା ଯେ ସପ୍ତାହେ ଭିତରେ ମୋ ବାହାଘର ରୋଶନଙ୍କ ସାଙ୍ଗରେ କରେଇଦେବ। ଏବେ ଯାହା ଜଣାପଡୁଛି ସିଏ ଆଉ ସେ ଶପଥରୁ ପଛକୁ ହଟିବା ଅବସ୍ଥାରେ ନାହିଁ। ତା ଅନୁସାରେ ତ ସେ ସପ୍ତାହକୁ ପୁରିବାକୁ ଆଉ ମାତ୍ର 2 ଦିନ ବାକି ଅଛି।
ତୁ ବ୍ୟସ୍ତ ହନା, ଆମେ ଆଣ୍ଟିଙ୍କ ସହ କଥା ହେବା ଆଉ ତାଙ୍କୁ ବୁଝେଇବା, ଠିକ ଅଛି?
ନାଇଁ ସନ୍ଧ୍ୟା, ତା ସାଙ୍ଗରେ ଏସବୁ ବିଷୟରେ କଥା ହେଇ କିଛି ଲାଭ ନାହିଁ। ମୁଁ ତାକୁ ଭଲ ଭାବରେ ଜାଣିଛି, ସେ କାହା କଥା ଶୁଣିବନି।
ଜୟ ମା, ଘରେ ଅଛ କି?
ପଣ୍ଡିତେ, ଆପଣ କେତେବେଳେ ଆସିଲେ? ନମସ୍କାର।
କଲ୍ୟାଣ ମସ୍ତ।
ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ହଉ।
ଆରେ ଏ ତ ପଣ୍ଡିତେ, ମତେ ଲାଗୁଛି ଏ ତୋର ବାହାଘର ଡେଟ୍ ଫିକ୍ସ କରିବାକୁ ଆସିଛନ୍ତି।
ତମକୁ ମୁଁ କେତେ ଥର କହିଛି, କିନ୍ତୁ କାହିଁକି ତମେ ସେ କାମ ବାରମ୍ବାର କରୁଛ ଯୋଉଥିରେ ମତେ କଷ୍ଟ ଲାଗିବ? କାହିଁକି ତମେ ମୋ କଥା ଟିକେ ବୁଝିପାରୁନ? ମୁଁ ଟିକେ ମୋ ପୁଅ ସାଙ୍ଗରେ ରହିବାକୁ ଚାହୁଁଛି ବାସ୍। କିନ୍ତୁ ତମର ଏଇଟା ପସନ୍ଦ ନୁହେଁ। ଆଜି ତମରି ଯୋଗୁ, କେବଳ ତମରି ପାଇଁ ମୁଁ ମୋ ପୁଅ ସାଙ୍ଗରେ ନ ରହି ତାକୁ ଦୂରକୁ ପଠେଇବା ପାଇଁ ବାଧ୍ୟ ହଉଛି।
ପ୍ରିୟା, ତମ ହାତ।
ହେ ଭଗବାନ, ରାଜା ତାହେଲେ କଣ ସବୁ ଶୁଣି ଦେଇଛି? ବାବା, ବାବା, ତୁ ମତେ ଖରାପ ଭାବିଲୁ କି? ମାନେ ମୋ କହିବାର ମାନେ ସେମିତି କିଛି ନାହିଁ। ଧନ, ମୁଁ କଣ କହୁଥିଲି କି, ଆରେ ମୁଁ କଣ ତ ଖରାପ ଚିନ୍ତା କରିପାରିବି? ରାଜା, ମୁଁ ପରା ତୋ ମା, ମୁଁ ତୋ ପାଇଁ କେବେ କେବେ ବି ଖରାପ ଚିନ୍ତା କରିପାରିବିନି ବାପା। ରାଜା ବାପରେ, କିଛି କହ, ଏମିତି ଚୁପ୍ ହେଇଯାନି, ମତେ ଭାରି ଡର ଲାଗୁଛି। ତମେ କିଛି ତ କହ ରାଜା।
କ'ଣ ହେଇଛି ମା? ସବୁ ଠିକ ତ? ଆରେ, ତମେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? ଆରେ ମା, ତମ ହାତ କ'ଣ ହେଇଛି?
ନାଇଁ ନାଇଁ, ସେ କିଛି ନାହିଁ, ଏମିତି କ'ଣ ଟିକେ ବାଜିଗଲା ତ କଟିଗଲା। ତୁ ବ୍ୟସ୍ତ ହନି, କିଛି ହେଇନି।
ବ୍ୟସ୍ତ ହେବିନି କେମିତି? ଆରେ, ତମେ ଏଥିରେ କିଛି ଲଗେଇନ କାହିଁକି? ଠିକ ଅଛି, ତମେ ଟିକେ ରୁହ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ମୋ ପୁଅ ଅନ୍ୟମାନଙ୍କ ଭଳିଆ ନୁହେଁ, ତାର ମୋ ପାଇଁ କେତେ ଚିନ୍ତା। ତୁ ଚିନ୍ତା କରନି ବାପା, ତୁ ଏତିକି କହିଦେଲୁ ମୋର ସବୁ କଷ୍ଟ କୁଆଡ଼େ ଚାଲିଗଲା। ନହେଲେ ଏଠି ଏମିତି ବି ଲୋକ ଅଛନ୍ତି ଯିଏ କଟା ଘାରେ ଲୁଣ ଛିଞ୍ଚାଡ଼ନ୍ତି।
ମା, ସବୁ ଠିକ ଅଛି ତ? ସତ କହୁଛ?
ହଁ ରେ ବାପା, ତୋ ବାପା ଆଉ ମୁଁ ତୋରି ବିଷୟରେ ହିଁ କଥା ହଉଥିଲୁ। ତୁ ତ ଏବେ ଟିକେ ଭଲ ହେଇଛୁ ନା, ବେଶୀ ଏପଟ ସେପଟ ନ ହେଇ ଯା ବିଶ୍ରାମ ନବୁ ଯା।
ମା, ମୁଁ ପୁରା ଭଲ ହେଇଗଲିଣି, ତମେ ଜମା ବି ବ୍ୟସ୍ତ ହୁଅନି।
ରାଜା, କ'ଣ କିଛି କାମ ଥିଲା?
ରାନୀକୁ କେମିତି ଭୁଲ ମାଗିବି ସେ କଥା ବାପାଙ୍କୁ ପଚାରିବାକୁ ଆସିଥିଲି। ଏବେ ତ କହିପାରିବିନି ନା, ମା ଅଛନ୍ତି। ରାନୀ ସାଙ୍ଗରେ ମୁଁ ପ୍ୟାଚଅପ୍ କରିବାକୁ ଚାହୁଁଛି, ସିଏ ଜାଣିଲେ ବହୁତ ରାଗିବେ। ମୁଁ ଏବେ କ'ଣ ଯେ କରିବି, ମୋ ଘଣ୍ଟାଟା ପାଉନି।
ଘଣ୍ଟା ତ ରୁମ୍ରେ ଥିବ, ଭଲେ ଖୋଜ ପାଇଯିବୁ।
ମୁଁ କିନ୍ତୁ ଜାଣିଛି ରାଜା, ତୁ ଏଠିକି ରାନୀ କଥା ପଚାରିବାକୁ ଆସିଥିଲୁ, ଆଉ ମୁଁ ଅଛି ବୋଲି ତୁ ବାପାଙ୍କୁ କିଛି ବି କହିଲୁନି। ମୁଁ କିନ୍ତୁ ତତେ କେବେ ବି ଆଉ ରାନୀ ସାଙ୍ଗରେ ଏକାଠି ହେବାକୁ ଦେବିନି। ସେଇଥିପାଇଁ ତୋଠୁ ମୋତେ ଅଲଗା ରହିବାକୁ ପଡ଼ିଲେ ବି ମୁଁ ପଛେଇବିନି। ଏବେ ସୁଯୋଗ ଦେଖି ତତେ ବହୁତ ଦୂରକୁ ପଠେଇଦେବି, ଏତେ ଦୂରକୁ ଯେ ଯୋଉଠି ସେ ରାନୀ ଡାହାଣୀର ନଜର ତୋ ଉପରେ ଆସି ପଡ଼ିପାରିବନି।
ପଣ୍ଡିତେ, ମୁଁ ଆପଣଙ୍କୁ କାହିଁକି ଡାକିଥିଲି ନା, ମୋ ଝିଅର ବାହାଘର ଫାଇନାଲ ହେଇଯାଇଛି। ଏଇ ପାଖାପାଖି କେବେ ବାହାଘର ଅଛି? ଗୋଟେ ଶୁଭ ଦିନ ବାହାର କରନ୍ତୁ।
ଆପଣ ମୋଟେ ଚିନ୍ତା କରନ୍ତୁନି ମା, ବାହାଘର ଋତୁ ଏବେ ଆରମ୍ଭ ହେଲା, ପଛକୁ ପଛ ବହୁତ ତିଥି ଅଛି। ତା ଛଡ଼ା ପୁଅ ଝିଅଙ୍କ ରାଶି ଅନୁସାରେ କେଉଁଦିନ ଶୀଘ୍ର ପଡ଼ିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗଣନା କରି କହିଦେଉଛି।
ରାନୀ, ଯା ପଣ୍ଡିତଙ୍କ ପାଇଁ କ'ଣ ଟିକେ ଜଳଖିଆ ନେଇ ଆସିବୁ।
ଆରେ ରାଜା, ମୋ ଭାଇକୁ କିଏ କ'ଣ କହିଛି କି? ଏମିତି ମନ କାହିଁ ଦୁଃଖ କରୁଛୁ?
ବିକାଶ ଭାଇ, ମୋର ଟିକେ ତମ ହେଲ୍ପ ଦରକାର।
ଆରେ ଗୋଟେ କ'ଣ ଦରକାର ଖାଲି କହ, ତୋ ପାଇଁ ମୋ ଜାନ୍ ପୁରା ହାଜିର ଅଛି। ପ୍ରୋବ୍ଲେମଟା କ'ଣ କହିଲୁ?
ମୁଁ ରାନୀକୁ ସରି କହିବାକୁ ଚାହୁଁଛି, ଯାହା ଯାହା ସବୁ କରିଛି ମୁଁ କିଛି ଠିକ୍ କରିନି, ତାକୁ ମୋର କ୍ଷମା ମାଗିବା ଉଚିତ।
ଗୁଡ୍, ଭେରି ଗୁଡ୍, ତୋର ଏ କଥାରେ ମୁଁ ପୁରାପୁରି ଏକମତ।
କିନ୍ତୁ ପ୍ରୋବ୍ଲେମଟା ହେଉଛି ମୁଁ ତାକୁ କ୍ଷମା କେମିତି ମାଗିବି?
କ୍ଷମା ମାଗିବା ପାଇଁ ତ ରାନୀ ପାଖକୁ ଯିବାକୁ ପଡ଼ିବ।
ସେମିତି ନ କରି ଆଉ କିଛି?
ର ମୁଁ କିଛି ଗୋଟେ ଭାବୁଛି। ଆଉ ଶୁଣ, ତୁ ଜମାରୁ ବ୍ୟସ୍ତ ନା, ତୁ ଖାଲି ଟିକେ ଶାନ୍ତ ହେଇକି ରହ, ଦେଖିବୁ ବାଟ କିଛି ନା କିଛି ଗୋଟେ ମିଳିଯିବ।
ରହ, ରାଜା ଏଠିକି କାହିଁକି ଆସିଛନ୍ତି ଆଗ ଜାଣିବାକୁ ହବ।
ମୁଁ ଜାଣିଛି ତୁ ରାନୀ ପାଖକୁ ଯାଇକି କେବେ ବି କ୍ଷମା ମାଗିବୁନି, କାରଣ ତୋର ଯୋଉ ଇଗୋ ପ୍ରୋବ୍ଲେମ ଅଛି ସେଇଟା ହିଁ ତତେ ବାଟ ଅଟକଉଛି। ତୁ ଜାଣି ଶୁଣି ତା ସାମ୍ନାକୁ ଯିବାକୁ ଚାହୁଁନୁ, ଏଇଆ ତ? ଆଚ୍ଛା, ତୁ ଗୋଟେ କାମ କରୁନୁ, ତୁ ରାନୀ ପାଖକୁ ଗୋଟେ ଚିଠି ଲେଖିକି ତାକୁ କ୍ଷମା ମାଗିଦେ। ତୋ ମନରେ ଯାହା ସବୁ ଅଛି ସେ ଚିଠି ମାଧ୍ୟମରେ ଲେଖିକି ଜଣେଇଦେ। ମୋର ବିଶ୍ୱାସ ସେ ନିଶ୍ଚୟ ମାନିଯିବ।
Thank you ଭାଇ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ବିକାଶ ଭାଇ, ମୁଁ ସିନା ଚିଠିଟା ଲେଖିଦେବି, ହେଲେ ରାନୀ ପାଖକୁ ପଠେଇବି କେମିତି?
ଡରିବାର କିଛି ନାହିଁ, ଆମେ ଶାଶୁମାଙ୍କୁ କିଛି ବି କହିବୁନୁ, ବରଂ ତମେ ଯଦି କହିବ ଆମେ ତମକୁ ଏ ବାବଦରେ ସାହାଯ୍ୟ କରିବୁ।
ଠିକ ଅଛି, ତାହେଲେ ମୁଁ ଯାଉଛି, ଚିଠିଟା ଲେଖିଦିଏ।
ବହୁତ ଦିନ ହେଲା ପ୍ରିୟଦର୍ଶିନୀ ଭଞ୍ଜ ସାଙ୍ଗରେ ଖେଳଟା ଜମିନି, ଏବେ ଜମିବ।
ମୁଁ ରାନୀକୁ ଏମିତି ତିଥି ବେଳାରେ ବୋହୂ କରି ଆଣିବି ଯେ ଯେମିତି ସବୁ ମଙ୍ଗଳ ହେଇଯିବ। ତମେ ଯାଅ, ତମ କାମ ଜଲ୍ଦି ସାରିଦିଅ।
ମୁଁ ରେଡି ହେଇଗଲେ କ'ଣ ହବ? ତମ କାମ ସରିଲେ ତ।
ମାନେ?
ତମେ ଏତେ ଏକ୍ସାଇଟେଡ୍ ହେଇଯାଇଛ ଯେ ସବୁ କଥା ଭୁଲି ଯାଉଛ। ଅବଶ୍ୟ ମୁଁ ତମ ଖୁସି ଆଗ୍ରହକୁ ବୁଝିପାରୁଛି, କିନ୍ତୁ ତମେ ଥାଳିରେ ଗୋଟେ ଜିନିଷକୁ ଯେମିତି ବାରମ୍ବାର ରଖୁଛ ଆଉ ବାହାର କରୁଛ, ମତେ ତ ଲାଗୁଛି ସନ୍ଧ୍ୟା ସୁଦ୍ଧା ତମର ଏ ସଜଡ଼ା ସଜଡ଼ି କାମ ସରିବନି।
ନିଜେ ତ କିଛି କରିବାର ନାହିଁ, ମତେ ଖାଲି କହିଦଉଛ। ଏପଟେ ବାହାଘରଟା ଏତେ ଶୀଘ୍ର ଠିକ ହେଲା ଯେ ହାତରେ ମାତ୍ର 4ଟା ଦିନ ବି ନାହିଁ। ଏପଟେ ସବୁ କାମ ମୋରି ଉପରେ। ତରତରେ ମୁଁ ଯାହା ପାରୁଛି କରୁଛି। ଆଉ
ଠିକ ଅଛି, ତମେ ଯାହା ପାରୁଛ କର। ମୁଁ କିଛି କରୁନି ବୋଲି ଦୋଷ ନ ଦେଇ ତମ ଏ କାମରେ ହେଲ୍ପ କରିବାକୁ ଟିକେ ପରମିସନ ତ ଦିଅ।
ମୋ ବାହାଘର ହବ ଜାଣି ମମି ଡାଡି ସତରେ କେତେ ଖୁସି ଅଛନ୍ତି। ସବୁ କିଛି ଠିକ୍ ଅଛି। ରାନୀ ମୋତେ ସତରେ ଭଲ ପାଆନ୍ତି ବୋଲି ଏ ବାହାଘର ପାଇଁ ରାଜି ହେଇଛନ୍ତି ନା କାହା ପ୍ରେସରରେ ହଁ ମାରିଛନ୍ତି, ମୋତେ ଏଇଟା ଜାଣିବାକୁ ପଡ଼ିବ।
ତାହେଲେ ଖବର ନେ।
ତୁ?
ହଁ, ମୁଁ। ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନିଜ ସାଙ୍ଗରେ ଏଡ଼େ ବଡ଼ ପାଟିରେ ଗପୁଛୁ, ଏଥିରେ ମୋର ଦୋଷ? ହଁ, ମୁଁ କଣ ମୋ କାନଟାକୁ ବନ୍ଦ କରିଦେଇଥାନ୍ତି? ଆଚ୍ଛା, ତୋର ଏସବୁ ପ୍ରୋବ୍ଲେମ ପାଇଁ ମୋ ପାଖରେ ଗୋଟେ ହଁ ସଲ୍ୟୁସନ ଅଛି।
କ'ଣ?
ସିମ୍ପଲ, ତୁ ରାନୀ ପାଖକୁ ଗୋଟେ ଚିଠିଟେ ଲେଖ, ତାପରେ ତା ମନରେ କ'ଣ ଅଛି ସେଇଟା ଦେଖ, ତାପରେ ସବୁ ଜଣା ପଡ଼ିଯିବ।
ରାଇଟ୍। ଆରେ, ଏ ଆଇଡ଼ିଆଟା ତ ମୋ ମୁଣ୍ଡକୁ ଜମା ଆସିନଥିଲା। You, thank you.
Welcome.
ପଣ୍ଡିତ ନମସ୍କାର।
କଲ୍ୟାଣମସ୍ତୁ। କନ୍ୟାର କୁମ୍ଭ ରାଶିକୁ ବରର ତୁଳା। ତା ଛଡ଼ା ଏ ଦୁଇ ଜଣଙ୍କ ରାଶିଚକ୍ର ଦେଖିଲେ ଏ ସପ୍ତାହ ପରେ ଆସନ୍ତା ବୁଧବାର ଦିନ ଭଲ ତିଥିଟେ ଅଛି। ତା ଛଡ଼ା ଏମାନଙ୍କ ରାଶିରେ ରବି ସୁଧି ଆଉ ଗୁରୁ ସୁଧି ବି ଅଛନ୍ତି।
ଏତେ ଡେରି? ପୁରା ଗୋଟେ ସପ୍ତାହ? ନାଇଁ ନାଇଁ ପଣ୍ଡିତେ, ଆପଣ ଏଇ ପାଖାପାଖି କୋଉ ତିଥି ଅଛି ଟିକେ ଦେଖନ୍ତୁ, ଦେଖନ୍ତୁ ପ୍ଲିଜ।
ଆରେ, ଗୋଟେ ସପ୍ତାହ କ'ଣ ଡେରି ହେଇଯାଉଛି?
ବାହାଘରରେ ଏତେ ସବୁ କାମ କରିବା ପାଇଁ କିଛି ଦିନ ତ ସମୟ ଦରକାର। ଆଉ ଏତେ ଶୀଘ୍ର ହେଲେ ଏତେ ସବୁ କାମ କମ ଦିନ ଭିତରେ କେମିତି କରିପାରିବା?
ତମକୁ କିଛି କରିବାକୁ ପଡ଼ିବନି, ଯାହା କରିବି ମୁଁ କରିବି। ତମେ ଖାଲି କନ୍ୟାଦାନ କରିବ, ହେଲା? ଆପଣ ଦେଖିଲେ ଏଇ ପାଖାପାଖି କୋଉ ତିଥି ଅଛି ଦେଖନ୍ତୁ।
ହଁ ମା, ଆଉ ଗୋଟେ ତିଥି ବି ଅଛି, ହେଲେ ଟିକେ ଶୀଘ୍ର ହେଇଯାଉଛି। ଏ 2 ଦିନ ପରେ ଗୋଟେ ଭଲ ଦିନ ଅଛି।